ପଞ୍ଜାବରେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ? ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଚୌକିରେ କାହାକୁ ବସାଇବ କଂଗ୍ରେସ? କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମୁଖ୍ୟମନ୍ତ୍ରୀ ବାଛିବେ। ଗତକାଲି ବସିଥିବା କଂଗ୍ରେସ ବିଧାୟକ ଦଳ ବୈଠକରେ ଦୁଇ ଜଣଙ୍କ ନାଁରେ ଆଲୋଚନା ହୋଇଛି। କୁହାଯାଉଛି, ନବଜୋତ ସିଂ ସିଦ୍ଧୁ କ୍ୟାମ୍ପରୁ କେହି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ରେସ୍ରେ ଆଗରେ ଅଛନ୍ତି ପଞ୍ଜାବର ପୂର୍ବତନ ପିସିସି ସଭାପତି ସୁନୀଲ ଜାଖର। ସେହିପରି ନବଜୋତ ସିଂ ସିଦ୍ଧୁ, କୁଲଜିତ ସିଂ ନାଗ୍ରା ଏବଂ ସୁଶୀଲକୁ ମୁଖ୍ୟମନ୍ତ୍ରୀ କରାଗଲେ ରାଜ୍ୟ କଂଗ୍ରେସ ହିନ୍ଦୁ ଓ ଜାଟ ଶିଖମାନଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରିପାରିବ। ସୁନୀଲ ଜାଟ ହିନ୍ଦୁ ହୋଇଥିବା ବେଳେ ପଞ୍ଜାବ କଂଗ୍ରେସ ମୁଖ୍ୟ ସିଦ୍ଧୁ ହେଉଛନ୍ତି ଜାଟ ଶିଖ ଏବଂ ଏହି ଯୋଡ଼ି ଦଳକୁ ଆସନ୍ତା ବିଧାନସଭା ନିର୍ବାଚନରେ ଫାଇଦା ଦେଇପାରେ ବୋଲି କୁହାଯାଉଛି। ତେବେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆପଣ ଲଗାତାର ଭାବରେ ଆମକୁ ଏ ସମ୍ପର୍କରେ ଅପଡେଟ୍ ଦେଇ ଆସୁଛନ୍ତି ପ୍ରତି ମିନିଟ୍ର। ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି? ବୈଠକ ଯେଉଁ ଆପଣ କହୁଥିଲେ ଗତ ବୁଲେଟିନରେ, ପୂର୍ବ ବୁଲେଟିନରେ, କେତେବେଳେ ଆରମ୍ଭ ହେବାର ରହୁଛି ଆଶୁତୋଷ?
ଦେଖନ୍ତୁ, ବୈଠକ ଦିନ 11ଟା ବେଳେ ଆରମ୍ଭ ହେବାର ଥିଲା। ସମସ୍ତ ବିଧାୟକ ମାନେ ମହଜୁଦ ଅଛନ୍ତି ଏବଂ ସେଥିରେ ଆମେ ଯଦି ଦେଖିବା, କାଲି ଯୋଉ ବୈଠକଟି ହେଇଥିଲା ବିଧାୟକ ଦଳର, ସେଥିରେ ସେମାନେ ଗୋଟିଏ ଯୋଡ଼ିଏ ନାଁ ଦେଇଛନ୍ତି ପାର୍ଟି ହାଇକମାଣ୍ଡ ସୋନିଆ ଗାନ୍ଧୀକୁ ଏବଂ ଗୋଟେ ୟୁନାନିମସ୍ ରିଜଲ୍ୟୁସନ ପାସ୍ ହେଇଛି। ସୋନିଆ ଗାନ୍ଧୀ ଯୋଉ ନାଁଟି ପଠେଇବେ, ତାଙ୍କୁ ଚିଫ ମିନିଷ୍ଟର ହିସାବରେ ସେମାନେ ଗ୍ରହଣ କରିବାକୁ ପ୍ରସ୍ତୁତ। କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି, କାଲି ରାତିରେ ମୁଁ ଯେମିତି ଆପଣଙ୍କୁ କହୁଥିଲି, ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ପଞ୍ଜାବର ବରିଷ୍ଠ ନେତ୍ରୀ ଯିଏ ସୋନି ତାଙ୍କୁ ଡକେଇଥିଲେ ଏବଂ ତାଙ୍କ ସାଙ୍ଗରେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଯଚା ଯାଇଥିଲା। କିନ୍ତୁ ସିଏ ମନା କରିଦେଇଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ମୁଁ ମୁଖ୍ୟମନ୍ତ୍ରୀ ହେବି ନାହିଁ, କେବଳ କାରଣ ଜଣେ ଶିଖକୁ ମୁଖ୍ୟମନ୍ତ୍ରୀ କରାଯାଉ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଜଣେ ଶିଖ ନେତାଙ୍କର ନାଁ ନେଇକରି ଚର୍ଚ୍ଚା ରହୁଛି। ଚର୍ଚ୍ଚାରେ ସବୁଠୁ ଆଗରେ ଅଛନ୍ତି ସୁନୀଲ ଜାଖଡ଼ ନିଶ୍ଚିତ ଭାବରେ, ତାପରେ କୁଲଜିତ ସିଂ ନାଗରାଙ୍କ ନାଁ ମଧ୍ୟ ରହିଛି। କିନ୍ତୁ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ଜଣେ ଦଳିତ ଏବଂ ଜଣେ ଶିଖ ସମ୍ପ୍ରଦାୟରୁ ହବାର ସମ୍ଭାବନା ରହିଛି। ସମସ୍ତ ପ୍ରସ୍ତୁତି ସରିଛି ଏବଂ ଯୋଉ ପାର୍ଟିର ଯିଏ ରହିଛନ୍ତି ପ୍ରଭାରୀ ହରିଶ ରାୱତ, ହରିଶ ଚୌଧୁରୀ ଏବଂ ପର୍ଯ୍ୟବେକ୍ଷକ ଅଜୟ ମାକନ, ସେମାନେ ସମସ୍ତେ ମହଜୁଦ ଅଛନ୍ତି। ହୁଏତ ଆଜି ଶପଥ ଗ୍ରହଣ ହେଇପାରେ, କାରଣ ପଞ୍ଜାବରେ ବର୍ତ୍ତମାନ ଯୋଉଭଳି ଭାବରେ କାଲି ନାଟକୀୟ ଢଙ୍ଗରେ କ୍ୟାପ୍ଟେନ ଅମରିନ୍ଦର ସିଂ ଇସ୍ତଫା ଦେଲେ ଏବଂ ତାପରେ ଯୋଉଭଳି ଭାବରେ ଘଟଣାକ୍ରମ ରହିଛି, କଂଗ୍ରେସ ଚାହୁଁଛି ବର୍ତ୍ତମାନ ପଞ୍ଜାବରେ ଯେତେ ଶୀଘ୍ର ନୂଆ ଜଣେ ମୁଖ୍ୟମନ୍ତ୍ରୀ କରି ପାର୍ଟିକୁ ଆଗାମୀ ନିର୍ବାଚନ, ଆଗାମୀ ବର୍ଷର ପ୍ରଥମ ଭାଗରେ ଯୋଉ ନିର୍ବାଚନ ରହିଛି, ସେଥିପାଇଁ ପ୍ରସ୍ତୁତ ରହିବାକୁ। ଯିଏ ବି ନୂଆ ମୁଖ୍ୟମନ୍ତ୍ରୀ ହେବେ, ସେ ସୁନୀଲ ଜାଖଡ଼ ହୁଅନ୍ତୁ ବା କୁଲଜିତ ସିଂ ନାଗରା ହୁଅନ୍ତୁ ବା କେହି ଡାର୍କ ହର୍ସ ହେଇକିରି ମୁଖ୍ୟମନ୍ତ୍ରୀ ହେବେ, ତାଙ୍କ ପାଖରେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିବ। ପ୍ରଥମେ କୋଉଭଳି ଭାବରେ ଯୋଉ ପାର୍ଟି ଦୁଇ ଭାଗରେ ବିଭକ୍ତ ହେଇଛି ବୋଲି ଆମେ କହିପାରିବା। ଏଠି ନବଜୋତ ସିଂ ସିଦ୍ଧୁଙ୍କ ଗ୍ରୁପରେ କିଛି ଲୋକ ଅଛନ୍ତି ଏବଂ କ୍ୟାପ୍ଟେନ ଅମରିନ୍ଦର ସିଂ, ଯିଏକି ଜଣେ ବରିଷ୍ଠ ନେତା, ତାଙ୍କର ମଧ୍ୟ କିଛି ଫଲୋଅର୍ସ ରହିଛନ୍ତି। ଦୁଇ ଗୋଷ୍ଠୀର ଲୋକଙ୍କୁ ଏକାଠି କରି ରାଜ୍ୟରେ ଉନ୍ନୟନମୂଳକ କାର୍ଯ୍ୟକୁ ଆଗକୁ ନେଇ ଏବଂ ଇଲେକ୍ସନ ପାଇଁ ପ୍ରସ୍ତୁତି ହେବା, ସେଥିପାଇଁ ଜଣେ ଯୁବ ନେତୃତ୍ୱକୁ ନିଶ୍ଚିତ ଭାବରେ କଂଗ୍ରେସ ପାର୍ଟି ତରଫରୁ ଦିଆଯିବ, ଯୋଉଠିକି ରାହୁଲ ଗାନ୍ଧୀଙ୍କର ମଧ୍ୟ ସମ୍ମତି ରହିଛି ଯେ ସେଠାରେ ଜଣେ ଯୁବ ମୁଖ୍ୟମନ୍ତ୍ରୀ କରାଯାଉ। ଯୋଉଭଳି ଭାବରେ ସୁନୀଲ ଜାଖଡ଼ଙ୍କୁ ପିସିସି ପ୍ରେସିଡେଣ୍ଟରୁ ହଟାଇ ତାଙ୍କୁ ଯେତେବେଳେ ନବଜୋତ ସିଂ ସିଦ୍ଧୁକୁ କରାଗଲା ଏବଂ ନବଜୋତ ସିଂ ସିଦ୍ଧୁ ତାପରେ ଯୋଉଭଳି ଭାବରେ ବିଧାୟକମାନଙ୍କୁ ତାଙ୍କ ତରଫକୁ ଆଣିବାକୁ ସକ୍ସେସଫୁଲ ରହିଲେ ଏବଂ ତାର ନାଟକୀୟ ଢଙ୍ଗ ସ୍ୱରୂପ 60ରୁ ଅଧିକ ଏମଏଲଏ ସୋନିଆ ଗାନ୍ଧୀଙ୍କୁ କାଲି ଯୋଉଭଳି ଭାବରେ ଚିଠି ଲେଖିଥିଲେ ଏବଂ ସେଥିରେ ଧମକ ଦେଇଥିଲେ ଯେ ଯଦି କ୍ୟାପ୍ଟେନକୁ ଚେଞ୍ଜ ନ କରାଯାଏ, ତାହେଲେ ଆମେ ଆମ ଆଦମୀ ପାର୍ଟିରେ ମିଶିଯିବୁ। ଏବଂ ଇଲେକ୍ସନ ପୂର୍ବରୁ ଯୋଉଭଳି ଭାବରେ ଆମ ଆଦମୀ ପାର୍ଟି ହଉ, ଶିରୋମଣି ଅକାଳୀ ଦଳ ହଉ ବା ବିଏସପି ହଉ ବା ଭାରତୀୟ ଜନତା ପାର୍ଟି ହଉ, ସେମାନେ ଯୋଉଭଳି ଭାବରେ ତାଙ୍କର ପଞ୍ଜାବରେ ଆଗାମୀ ପଞ୍ଜାବ ଗଡ଼କୁ କେମିତି ଜିତିବେ, ନିର୍ବାଚନରେ କେମିତି ବିଜୟୀ ହେବେ, ସମସ୍ତ ଦଳ ତରଫରୁ ନିର୍ଦ୍ଧାରଣ କରାସାରିଲାଣି ଏବଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଲାଣି। ଏହି ସମୟରେ କଂଗ୍ରେସରେ ଯେତେବେଳେ ନେତୃତ୍ୱ ପରିବର୍ତ୍ତନ ହଉଛି, ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହଉଛି, ସେଠି ଜଣେ ଦକ୍ଷ ନେତାଙ୍କୁ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସୁନୀଲ ଜାଖଡ଼ ଯିଏକି ଆଗରେ ଅଛନ୍ତି, ବଲରାମ ଜାଖଡ଼ ତାଙ୍କର ପିତା, ଯିଏକି କଂଗ୍ରେସର ବରିଷ୍ଠ ନେତା ଥିଲେ ଏବଂ ବହୁତ ଦିନ ଧରି ଲୋକସଭାର ବାଚସ୍ପତି ଥିଲେ ଏବଂ ପଞ୍ଜାବ ପଲିଟିକ୍ସରେ ତାଙ୍କ ପରିବାରର ପକଡ଼ ମଧ୍ୟ ରହିଛି। ସୁନୀଲ ଜାଖଡ଼ ବର୍ତ୍ତମାନ ସୁଦ୍ଧା ଆଗୁଆ ଅଛନ୍ତି ଏବଂ ତାଙ୍କ ନାଁ ନେଇକିରି କିଛିଟା ବିଧାୟକ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ବିରୋଧ କରୁଛନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ସୋନିଆ ଗାନ୍ଧୀ କଣ ଡିସିସନ ନେଉଛନ୍ତି, ଯୋଉଟା କି କାଲି ରାତିରେ ତାଙ୍କର ମିଟିଂ ହେଇଥିଲା, ସେଇ ନାଁଟି କେବଳ ଘୋଷଣା କରାଯିବ ଏଇ ମିଟିଂରେ ଏବଂ ବିଧାୟକ ଦଳର ନେତା ଯାହାର ନାଁ ଆସିବ, ସେ ମୁଖ୍ୟମନ୍ତ୍ରୀ ପଦରେ ଶପଥ ନେବାକୁ ସେ ରାଜ୍ୟପାଳଙ୍କ ପାଖକୁ ଯିବେ ଏବଂ ଶପଥ ଗ୍ରହଣ ଉତ୍ସବ ନିଶ୍ଚିତ ଭାବରେ ସ୍ଥିର ହବ। କିନ୍ତୁ ନିର୍ବାଚନ ଦଳୀୟ କନ୍ଦଳକୁ ଦେଖି ବର୍ତ୍ତମାନ କଂଗ୍ରେସ ନିଶ୍ଚିତ ଭାବରେ ଜଣେ ଦକ୍ଷ ବ୍ୟକ୍ତି, ଯିଏକି ଦୁଇ ଜଣ ଯାକ ଯୋଉ ବଡ ଇମେଜ ଧାରୀ ପାର୍ଟିରେ ରହିଛନ୍ତି, ଜଣେ ପିସିସି ପ୍ରେସିଡେଣ୍ଟ ଏବଂ ଜଣେ ପୂର୍ବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ, ଜଣେ ଗୁରୁ ଆଉ ଜଣେ କ୍ୟାପ୍ଟେନ, କ୍ୟାପ୍ଟେନ ଆଉ ଗୁରୁଙ୍କ ଭିତରେ ଏଇ ଲଢାଇକୁ ସମନ୍ୱୟ ରଖି ପାର୍ଟିକୁ ଆଗକୁ ନବାକୁ ହେବାକୁ ହେଲେ ଜଣେ ଦକ୍ଷ ନେତୃତ୍ୱର ଆବଶ୍ୟକତା ରହିଛି। ପଞ୍ଜାବ କଂଗ୍ରେସ ତରଫରୁ କୁହାଯାଇଛି, ନିଶ୍ଚିତ ଭାବରେ ତାଙ୍କ ଦଳରେ ଚିଫ ମିନିଷ୍ଟରିଆଲ କ୍ୟାଣ୍ଡିଡେଟଙ୍କର ଅଭାବ ନାହିଁ, କିନ୍ତୁ ଦଳୀୟ ହାଇକମାଣ୍ଡ ସୋନିଆ ଗାନ୍ଧୀ ଯାହା ଡିସିସନ ନେବେ ସେଟାକୁ ସମସ୍ତେ ମାନିବାକୁ ବାଧ୍ୟ ବୋଲି ସେମାନେ କହିଛନ୍ତି। କିନ୍ତୁ ପଞ୍ଜାବରେ କଂଗ୍ରେସରେ ଏଇ ଯୋଉ ଭଳି ଭାବରେ ରାଜନୀତି ଚାଲିଛି, ମୁଖ୍ୟମନ୍ତ୍ରୀ ଅଚାନକ ପରିବର୍ତ୍ତନ ହେଇଛନ୍ତି, ତାକୁ ନେଇ ଆମ ଆଦମୀ ପାର୍ଟି ଏବଂ ଶିରୋମଣି ଅକାଳୀ ଦଳ ସେମାନେ ମଧ୍ୟ ତାକୁ କ୍ରିଟିସିଜିମ କରିଛନ୍ତି। ପଞ୍ଜାବରେ କଂଗ୍ରେସର ଅନ୍ତ ହେଇଯିବ ବୋଲି ମଧ୍ୟ ଦୁଇ ଦଳର ନେତାମାନେ କହିଛନ୍ତି।
ବିଭିନ୍ନ ଦଳ ପକ୍ଷରୁ ବର୍ତ୍ତମାନ କ୍ରିଟିସାଇଜ ବି କରାଯାଉଛି ନିହାତି ଭାବରେ, କିନ୍ତୁ ୟାରି ମଧ୍ୟରେ ଆମେ ଯଦି ଦେଖିବା, ସମସ୍ତଙ୍କ ନଜର ରହୁଛି, ସମସ୍ତଙ୍କ ଅପେକ୍ଷା ରହୁଛି ସୋନିଆଙ୍କ ନିଷ୍ପତ୍ତିକୁ, କାହା ନାଁରେ ସିଏମ୍ ର ମୋହର ମାରୁଛନ୍ତି କଂଗ୍ରେସ ଅଧ୍ୟକ୍ଷ, ନିହାତି ଭାବରେ ତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।